ହବିଷ୍ଯାଳୀ କେନ୍ଦ୍ରକୁ ଅନୁଧ୍ୟାନ କଲେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପ୍ରତୀକ୍ ସିଂହ। ସମସ୍ତ କେନ୍ଦ୍ରର ସୁବିଧା ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ପବିତ୍ର କାର୍ତ୍ତିକ ମାସରୁ ଆରମ୍ଭ ହେବାକୁ ଥିବା ହବିଷ୍ୟ ବ୍ରତ ପାଳନ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ ଶହ ଶହ ସଂଖ୍ୟାରେ ହବିଷ୍ୟାଳୀ ମାମାନେ। ବିଗତ ବର୍ଷମାନଙ୍କ ପରି ହବିଷ୍ୟାଳୀ ମାମାନଙ୍କ ରହଣି ଓ ସୁରକ୍ଷା ବ୍ୟବସ୍ଥା ରାଜ୍ୟ ସରକାର ଯୋଗାଇ ଦେଇ ଆସୁଛନ୍ତି। ଚଳିତ ବର୍ଷ ପୁରୀକୁ ଆସିଥିବାକୁ ଥିବା ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସମସ୍ତ କେନ୍ଦ୍ରର ସୁବିଧା ଓ ସୁରକ୍ଷା ବ୍ୟବସ୍ଥାକୁ ଆଜି ଅନୁଧ୍ୟାନ ପୂର୍ବକ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପ୍ରତୀକ୍ ସିଂହ। ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀ ସିଂହ ଏହି ପରିଦର୍ଶନ ଓ ସମୀକ୍ଷାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ଅତିରିକ୍ତ ଏସ୍ପି ଦେବପ୍ରତାପ, କୁମ୍ଭାରପଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁ ଓ ଆର୍ଆଇ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ପି ଶ୍ରୀ ସିଂହ ଓ ତାଙ୍କ ଟିମ୍ ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ ରେଲୱେ ପର୍ଯ୍ୟଟକ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଆଦି ପରିଦର୍ଶନ କରି ଏହାର ସୁରକ୍ଷା ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଜଳଯୋଗାଣ, ଶୌଚାଳୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯାଞ୍ଚ କରିଥିଲେ। ହବିଷ୍ୟାଳୀ ମାମାନଙ୍କ ସୁରକ୍ଷା ଓ ସହାୟତା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ଯୋଗାଯୋଗ, ପରିଚାଳନା ଓ ନିରୀକ୍ଷଣ ନିମନ୍ତେ ବିଶେଷ ୟୁନିଟ୍ ଗଠନ ହୋଇଛି। ଏହା ସହିତ VHF control room, traffic wing, town ଥାନା, ସି ବିଚ୍ ଥାନା, ତାଳବଣିଆ ଥାନା, ବାସେଳିସାହି ଥାନା, ବାଲିଆପଣ୍ଡା ଥାନା ଓ କୁମ୍ଭାରପଡ଼ା ଥାନା ମିଳିତ ସମନ୍ୱୟରେ କାର୍ଯ୍ୟ କରିବେ। ଏତଦ୍ବ୍ୟତୀତ ଶ୍ରୀ ସିଂହ ସମସ୍ତ ଅଧିକାରୀ ଓ ଫୋର୍ସକୁ ସଚେତନ କରାଇଛନ୍ତି ଯେ ଭକ୍ତ ଓ ହବିଷ୍ୟାଳୀ ମାମାନଙ୍କ ପ୍ରତି ସମ୍ମାନ, ଶିଷ୍ଟାଚାର ଓ ସହାୟତାମୂଳକ ବ୍ୟବହାର ରଖିବା ପୁରୀ ପୋଲିସ ମୁଖ୍ୟ ପ୍ରାଥମିକତା ଓ ଦାୟିତ୍ୱ। ସମସ୍ତ ଅଫିସର ଓ ଫୋର୍ସ ନିଜ ନିଜ ଦାୟିତ୍ୱ ନିଷ୍ଠା ଓ ସତର୍କତାର ସହ ଯେପରି ପାଳନ କରିବେ। ଶେଷରେ ଶ୍ରୀ ସିଂହ ପୁରୀ ପୋଲିସ ପକ୍ଷରୁ ସମସ୍ତ ଭକ୍ତ ଓ ହବିଷ୍ୟାଳୀ ମାମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆପଣମାନେ ଶାନ୍ତି, ଶୃଙ୍ଖଳା ଓ ଭକ୍ତିଭାବ ରଖି ପୁରୀ ଆସିଛନ୍ତି, ତାହା ପୁରୀ ପୋଲିସ ସର୍ବଦା ଆପଣଙ୍କ ସେବା ଓ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।